ପିଏମ୍ କିଷାନ ଯୋଜନାକୁ ନେଇ ଏବେ ଏବେ ଆସୁଛି ଆଉ ଏକ ବଡ଼ ଅପଡେଟ୍। ଆସନ୍ତା ଏହି ତାରିଖରେ ମିଳିବ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା। ତେବେ ଏହି ଟଙ୍କାଟି କେଉଁ ତାରିଖରେ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଏନେଇ ଯାହା କିଛି ଅପଡେଟ୍ ଅଛି, ଆପଣ ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ସେହି ଅପଡେଟ୍ ଉପରେ ନଜର ପକାଇବା। ତେବେ ମିଳିଥିବା ସୂଚନା ଅନୁଯାୟୀ ଖୁବ୍ ଶୀଘ୍ର ମିଳିବାକୁ ଯାଉଅଛି ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା। ତେବେ ଆପଣମାନେ ତ ଜାଣିଥିବେ, ସରକାର ଏହି ପିଏମ୍ କିଷାନ ଯୋଜନା ମାଧ୍ୟମରେ ଆମ ଦେଶର କୋଟି କୋଟି ଚାଷୀଙ୍କୁ ଟଙ୍କା ପଠାଇଥାନ୍ତି, ଯେଉଁଥିରେ କି ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ତିନୋଟି ସମାନ କିସ୍ତିରେ ମୋଟ 6000 ଟଙ୍କା ମିଳିଥାଏ। ତେବେ 19ତମ କିସ୍ତିଟି ସରକାର ଫେବୃଆରୀ ମାସରେ ଜାରି କରିଥିବା ବେଳେ ଖୁବ୍ ଶୀଘ୍ର ମଧ୍ୟ ମିଳିବାକୁ ଯାଉଅଛି 20ତମ କିସ୍ତିର ଟଙ୍କା। ତେବେ କେବେ ଏହି ଟଙ୍କା ମିଳିବ, ଆସନ୍ତୁ ଜାଣିବା। ତେବେ ଆପଣମାନେ ତ ଜାଣିଥିବେ, ସରକାର ପ୍ରତି 4 ମାସର ବ୍ୟବଧାନରେ ଏହି କିସ୍ତି ଗୁଡ଼ିକ ପଠାଇଥାନ୍ତି। ତେବେ ଯାହାକି ଫେବୃଆରୀ ମାସରେ 19ତମ କିସ୍ତିଟି ମିଳିଥିବା ବେଳେ ଜୁନ୍ ମାସରେ ମଧ୍ୟ ମିଳିବାର ଥିଲା 20ତମ କିସ୍ତିର ଟଙ୍କା, ଯାହାକି ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେଣୁ ଆଶା କରାଯାଉଛି, ଆସନ୍ତା ଜୁଲାଇ ମାସରେ ମିଳିପାରେ 20ତମ କିସ୍ତିର ଟଙ୍କା। ତେବେ ଏହି କିସ୍ତିଟି ଆସିବାକୁ ବିଳମ୍ବ ହେଉଥିବାରୁ ଚାଷୀମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ତେବେ ରହୁଛି, thanks for watching.